ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ କହିବି, ଯେଉଁ ବିଦ୍ୟାଳୟ କଥା କହିଲେ, ଆମେ ଯେମିତି ଏକଲବ୍ୟ ମଡ଼େଲ ସ୍କୁଲ ଆମେ ତିଆରି କରିଦେଉଛେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଦାୟିତ୍ୱ ହେଉଛି ତାକୁ ମ୍ୟାନେଜମେଣ୍ଟ କରିବା। କିନ୍ତୁ ଆଜି 22 ବର୍ଷ ଧରିକିରି ଯେଉଁ ଡିମ୍ ଡିମ୍ ପିଟୁଥିବା ଏଠି ବିଜେଡି ସରକାର, ବାସ୍ତବରେ ଇଏ ଲୋକଙ୍କ କାମରେ ନାହିଁ। ଖାଲି କହୁଛି ମୁଁ ଆଦିବାସୀମାନଙ୍କ ପାଇଁ ବହୁତ କିଛି କରୁଛି, କିନ୍ତୁ ଇଏ ବାସ୍ତବ ଏ ଯେଉଁ ନବୀନ ବାବୁ ଇଏ କିଛି ବୁଝନ୍ତିନି। ଖାଲି ଅନ୍ୟମାନେ ସେ ବ୍ୟୁରୋକ୍ରାଟ୍ ମାନେ ଚଲାଉଛନ୍ତି, ସେ କେମିତି ଭଗବାନଙ୍କ ଦୟାରେ ଏଇଟା ଚାଲିଛି। ତେଣୁ ସେସବୁ ଜିନିଷ ଯଦି ସେମାନେ ଠିକ୍ ଭାବରେ କରିଥାନ୍ତେ ଏବଂ ସରକାର ଯେତିକି ଟଙ୍କା ଦେଉଛନ୍ତି, ବାସ୍ତବରେ ସେ ପ୍ରକାର ହେଇନଥାନ୍ତା। ଆଉ ପେସା ଆଇନ କଥା କହିବା, ଭାରତ ସରକାର ଅଲରେଡ଼ି ପେସା ଆଇନ କଥାଟା ସାରା ଭାରତବର୍ଷରେ ଲାଗୁ କରିବା ପାଇଁ କହିଦେଇଛନ୍ତି, କିନ୍ତୁ ଯେଉଁ ଯେଉଁ ପ୍ରଦେଶରେ ଲାଗୁ କରୁନାହାନ୍ତି ତା ପଛରେ ବି ବହୁତ କାରଣ ଅଛି। କାରଣ ପେସା ଆଇନ ଲାଗୁ ହେଇଗଲେ ସେ ଅଞ୍ଚଳର ସମସ୍ତ ଯେଉଁ କ୍ଷମତାଟା ଆଦିବାସୀ ଲୋକଙ୍କ ପାଖରେ ହିଁ ରହିଯିବ। ତେଣୁ ଇଏ ଯେଉଁ ମାରପେଞ୍ଚ ଧନ୍ଦା କରୁଛନ୍ତି, ତହସିଲଦାରକୁ ଧରିକିରି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଧରିକିରି ଜଙ୍ଗଲ ଲୁଟ୍, ବାଲି ଲୁଟ୍, ପଥର ଲୁଟ୍, ଏ ଲୁଟ୍ ଆଉ କରିପାରିବେନି ସେ। ତେଣୁ ଜାଣିକିରି ଏଠି ଭ୍ରମିତ କରିବା ପାଇଁ ପେସା ନାଁରେ ଲୋକକୁ ବିଭିନ୍ନ ଜାଗାରେ ମିଟିଂ କରାଉଛନ୍ତି। ପେସା ହେଉଛି ଏଇଆ, କିନ୍ତୁ ବାସ୍ତବରେ ପେସା ଆଇନଟା କ'ଣ ସେଇଟା ସେ ଲାଗୁ କରୁନାହାନ୍ତି। ତେଣୁ ମୁଁ ଏଇଠି ପୁଣି ପ୍ରଶ୍ନ କରୁଛି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପେସା ଆଇନ ନ ଲାଗୁ କରିକିରି ଏ ଯେଉଁ ଆଦିବାସୀମାନଙ୍କର ଏରିଆର ଯେଉଁ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ଇଏ କେଉଁ ସ୍ୱାର୍ଥରେ କରୁଛନ୍ତି? ତେଣୁ ମୁଁ ଆଗ୍ରହ କରିବି, ଯେତେ ଜଲ୍ଦି ହୁଏ ପେସା ଆଇନକୁ ଲାଗୁ କରିକିରି ଆଦିବାସୀମାନଙ୍କର ଯେଉଁ ସ୍ୱାର୍ଥରେ ଯାଉଛି ବାଧା ହେଉଛି, ସେ ସ୍ୱାର୍ଥ କେମିତି ସାଧନ ହେଉ।
ସାର୍, ମୋର ଶେଷ ପ୍ରଶ୍ନ, ଆପଣ ଅଭିଭାଷଣରେ ରଖିଥିଲେ ଯେ ବିଜେଡି କଳାଧନ ଗଚ୍ଛିତ ରଖିଛି, ଭୋଟ ବେଳେ ଖର୍ଚ୍ଚ କରୁଛି, ସେ କଳାଧନ କେବେ ବାହାରିବ?
ଶୁଣନ୍ତୁ, କଳାଧନ ବାହାରିବାର ନାହିଁ, ଏଇଟା ଜଣାପଡ଼ୁଛି। ଏମାନେ ଖଣିଠୁ ପାଣିଠୁ ଲୁଟ୍ କରିକିରି ଏଇ ଯେଉଁ ପାଣ୍ଡିଆନ ଏଇଠି ଅଛି, ଇଏ ତାର ସବୁ ଜାଗାରେ ସେ ବବି ଫବି ଯେତିକି ସବୁ ଅଛନ୍ତି, ସେ ମିଳିମିଶିକି ଯେତେ ଆପଣ ସାରା ଓଡ଼ିଶା ପ୍ରଦେଶରେ ଯେତେ ଯେତେ ଖଣିରେ ଗାଡ଼ି ତାଙ୍କର ଲାଗିଛି, ଯେତେ ସବୁ ଏଜେନ୍ସି ତାଙ୍କର, ସେ ପଇସାକୁ ଆଣିକି ଲୋକଙ୍କ ପାଖରେ ଇଏ କରୁଛନ୍ତି। ଇଏ ସମୟ ଆସିଗଲାଣି, ଯେତେବେଳେ ସେ CBI, ED ଫିଡି ସବୁ ଧରିବ, ସେତେବେଳେ ସବୁ ଜଣାପଡ଼ିବ, ଆଉ ସେତେବେଳେ ତାଙ୍କ ଅବସ୍ଥା ଠିକ୍ 12 ବାଜିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ କହିବି, ଯେଉଁ ବିଦ୍ୟାଳୟ କଥା କହିଲେ, ଆମେ ଯେମିତି ଏକଲବ୍ୟ ମଡ଼େଲ ସ୍କୁଲ ଆମେ ତିଆରି କରିଦେଉଛେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଦାୟିତ୍ୱ ହେଉଛି ତାକୁ ମ୍ୟାନେଜମେଣ୍ଟ କରିବା। କିନ୍ତୁ ଆଜି 22 ବର୍ଷ ଧରିକିରି ଯେଉଁ ଡିମ୍ ଡିମ୍ ପିଟୁଥିବା ଏଠି ବିଜେଡି ସରକାର, ବାସ୍ତବରେ ଇଏ ଲୋକଙ୍କ କାମରେ ନାହିଁ। ଖାଲି କହୁଛି ମୁଁ ଆଦିବାସୀମାନଙ୍କ ପାଇଁ ବହୁତ କିଛି କରୁଛି, କିନ୍ତୁ ଇଏ ବାସ୍ତବ ଏ ଯେଉଁ ନବୀନ ବାବୁ ଇଏ କିଛି ବୁଝନ୍ତିନି। ଖାଲି ଅନ୍ୟମାନେ ସେ ବ୍ୟୁରୋକ୍ରାଟ୍ ମାନେ ଚଲାଉଛନ୍ତି, ସେ କେମିତି ଭଗବାନଙ୍କ ଦୟାରେ ଏଇଟା ଚାଲିଛି। ତେଣୁ ସେସବୁ ଜିନିଷ ଯଦି ସେମାନେ ଠିକ୍ ଭାବରେ କରିଥାନ୍ତେ ଏବଂ ସରକାର ଯେତିକି ଟଙ୍କା ଦେଉଛନ୍ତି, ବାସ୍ତବରେ ସେ ପ୍ରକାର ହେଇନଥାନ୍ତା। ଆଉ ପେସା ଆଇନ କଥା କହିବା, ଭାରତ ସରକାର ଅଲରେଡ଼ି ପେସା ଆଇନ କଥାଟା ସାରା ଭାରତବର୍ଷରେ ଲାଗୁ କରିବା ପାଇଁ କହିଦେଇଛନ୍ତି, କିନ୍ତୁ ଯେଉଁ ଯେଉଁ ପ୍ରଦେଶରେ ଲାଗୁ କରୁନାହାନ୍ତି ତା ପଛରେ ବି ବହୁତ କାରଣ ଅଛି। କାରଣ ପେସା ଆଇନ ଲାଗୁ ହେଇଗଲେ ସେ ଅଞ୍ଚଳର ସମସ୍ତ ଯେଉଁ କ୍ଷମତାଟା ଆଦିବାସୀ ଲୋକଙ୍କ ପାଖରେ ହିଁ ରହିଯିବ। ତେଣୁ ଇଏ ଯେଉଁ ମାରପେଞ୍ଚ ଧନ୍ଦା କରୁଛନ୍ତି, ତହସିଲଦାରକୁ ଧରିକିରି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଧରିକିରି ଜଙ୍ଗଲ ଲୁଟ୍, ବାଲି ଲୁଟ୍, ପଥର ଲୁଟ୍, ଏ ଲୁଟ୍ ଆଉ କରିପାରିବେନି ସେ। ତେଣୁ ଜାଣିକିରି ଏଠି ଭ୍ରମିତ କରିବା ପାଇଁ ପେସା ନାଁରେ ଲୋକକୁ ବିଭିନ୍ନ ଜାଗାରେ ମିଟିଂ କରାଉଛନ୍ତି। ପେସା ହେଉଛି ଏଇଆ, କିନ୍ତୁ ବାସ୍ତବରେ ପେସା ଆଇନଟା କ'ଣ ସେଇଟା ସେ ଲାଗୁ କରୁନାହାନ୍ତି। ତେଣୁ ମୁଁ ଏଇଠି ପୁଣି ପ୍ରଶ୍ନ କରୁଛି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପେସା ଆଇନ ନ ଲାଗୁ କରିକିରି ଏ ଯେଉଁ ଆଦିବାସୀମାନଙ୍କର ଏରିଆର ଯେଉଁ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ଇଏ କେଉଁ ସ୍ୱାର୍ଥରେ କରୁଛନ୍ତି? ତେଣୁ ମୁଁ ଆଗ୍ରହ କରିବି, ଯେତେ ଜଲ୍ଦି ହୁଏ ପେସା ଆଇନକୁ ଲାଗୁ କରିକିରି ଆଦିବାସୀମାନଙ୍କର ଯେଉଁ ସ୍ୱାର୍ଥରେ ଯାଉଛି ବାଧା ହେଉଛି, ସେ ସ୍ୱାର୍ଥ କେମିତି ସାଧନ ହେଉ।
ସାର୍, ମୋର ଶେଷ ପ୍ରଶ୍ନ, ଆପଣ ଅଭିଭାଷଣରେ ରଖିଥିଲେ ଯେ ବିଜେଡି କଳାଧନ ଗଚ୍ଛିତ ରଖିଛି, ଭୋଟ ବେଳେ ଖର୍ଚ୍ଚ କରୁଛି, ସେ କଳାଧନ କେବେ ବାହାରିବ?
ଶୁଣନ୍ତୁ, କଳାଧନ ବାହାରିବାର ନାହିଁ, ଏଇଟା ଜଣାପଡ଼ୁଛି। ଏମାନେ ଖଣିଠୁ ପାଣିଠୁ ଲୁଟ୍ କରିକିରି ଏଇ ଯେଉଁ ପାଣ୍ଡିଆନ ଏଇଠି ଅଛି, ଇଏ ତାର ସବୁ ଜାଗାରେ ସେ ବବି ଫବି ଯେତିକି ସବୁ ଅଛନ୍ତି, ସେ ମିଳିମିଶିକି ଯେତେ ଆପଣ ସାରା ଓଡ଼ିଶା ପ୍ରଦେଶରେ ଯେତେ ଯେତେ ଖଣିରେ ଗାଡ଼ି ତାଙ୍କର ଲାଗିଛି, ଯେତେ ସବୁ ଏଜେନ୍ସି ତାଙ୍କର, ସେ ପଇସାକୁ ଆଣିକି ଲୋକଙ୍କ ପାଖରେ ଇଏ କରୁଛନ୍ତି। ଇଏ ସମୟ ଆସିଗଲାଣି, ଯେତେବେଳେ ସେ CBI, ED ଫିଡି ସବୁ ଧରିବ, ସେତେବେଳେ ସବୁ ଜଣାପଡ଼ିବ, ଆଉ ସେତେବେଳେ ତାଙ୍କ ଅବସ୍ଥା ଠିକ୍ 12 ବାଜିବ।